ସକାଳର ଆରମ୍ଭ ହେଲା ଗରମା ଗରମ ଉପମା ସହ। ହାଲୁକା, ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର, ଦିନଟାକୁ କରେ ଆହୁରି ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫୁଡ଼୍ ବ୍ଲଗ୍କୁ। ତ ଆଜି ଆମେ ଏଠି ଉପମା ବନେଇଦେବା। ଗରମା ଗରମ ଉପମା ପାଇଁ ମୁଁ ପ୍ରଥମେ ସୁଜିକୁ ଟିକେ ଭାଜିଦେଲି। ତାପରେ ଘିଅରେ, ଦେଶୀ ଘିଅରେ କିଛି ସୋରିଷ, ଜିରା, କାଜୁ, ଚଣା ଡାଲି, ବାଦାମ, କଡ଼ିପତ୍ତା, କିଛି ଅଦା ସବୁକୁ ମୁଁ ପକାଇଦେଲି। ତାପରେ ମୁଁ କିଛି ପିଆଜ, କଞ୍ଚା ଲଙ୍କା ମଧ୍ୟ ସେଥିରେ ପକାଇ ଦେଉଛି। ସେସବୁକୁ ଭଲ ଭାବରେ ଗୋଳେଇ ଦେଉଛି, ଗୋଳିଆ ଗୋଳି କରି ଘାଣ୍ଟି ଦେଉଛି। ତାପରେ କିଛି ଟମାଟୋ, ଗାଜର ଆଉ କିଛି ଚୁନ ଚୁନ କରିକି କାଟିକି ରଖିଥିଲି ବିନ୍ସ, ତାକୁ ମଧ୍ୟ ପକାଇ ଦେଉଛି। ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ମୁଁ ପକାଇକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ କିଛି ପାଣି ଦେଇକି ମୁଁ ଆଉ କିଛି ଆବଶ୍ୟକ ଅନୁସାରେ ସୁଗାର ଆଡ଼୍ କରିଦେଉଛି। ତାପରେ ଯେଉଁ ମୁଁ ଭାଜିକି ରଖିଥିଲି ସୁଜିକୁ ସେଥିରେ ଆଡ଼୍ କରିକି ତାକୁ ମୁଁ ଫେଣ୍ଟା ଫେଣ୍ଟି କରିଦେଉଛି। ଏଠି ଦେଖନ୍ତୁ, ମୋର ଗରମା ଗରମ ଉପମା ପୁରା ରେଡ଼ି ହେଇଗଲା। ମୁଁ ଯାଉଛି ମୋ ପେଟ ପୂଜା କରିବି। ରହୁଛି, ବାଏ ବାଏ।